ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆଜି ଏମିତି ରୁମ୍ଟା ମୋ ପାଇଁ ଅଳିଆ ହେଇଛି। ତ ବହୁତ ଅଳିଆ ହେଇଛି, ମାନେ ଟିକିଏ ନୁହେଁ କି ଅଧେ ନୁହଁ, ବହୁତ ଅଳିଆ ହେଇଛି। କାରଣ ମୁଁ ଆପଣଙ୍କୁ କହିବି, ଆକ୍ଚୁଆଲି ଆମେ ଆସିଲା ପରେ, ମାନେ ଆମର ଯେବେ ଘରୁ ଆସିଲୁ, ତାପରେ ଆମର ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା ଆମ ଯେଉଁଠି ରହିଥିଲୁ ଆମେ, ଯେଉଁକି ଓନର୍ ଆମର, ସେ ଯେଉଁ ଓନର୍ ଥିଲେ ଆମର, ତ ସିଏ ତାର ଯେଉଁ ସ୍ତ୍ରୀ ମରିଯାଇଥିଲେ, ତ ଏକ୍ସପାୟାର ହେଇଗଲେ। ତ ସେଥିପାଇଁ ତ ତାଙ୍କ ଯେଉଁ ଓନର୍, ଯେଉଁ ତାଙ୍କର ଝିଅ, ସିଏ ହେଉଛି ଆମର ଏଠି କ'ଣ ତାଙ୍କର ସବୁ ହ୍ୟାଣ୍ଡ ଓଭର୍ ନେଇଗଲା କି, କାରଣ ଯେହେତୁ ତା ବାପା ହେଉଛି ଓଲ୍ଡ ହେଇଗଲେଣି, ତ ସେଥିପାଇଁ ସେ ହ୍ୟାଣ୍ଡ ଓଭର୍ ନେଇଗଲା। ତ ସେ ଓନର୍ ଯେଉଁ ନେଇଗଲେ ହ୍ୟାଣ୍ଡ ଓଭର୍, ସେ ଟିକେ ଏତେ ଭଲ ନୁହନ୍ତି, ଯାହାଦ୍ୱାରା ସେ ଆମକୁ କହିଲେ କି ରୁମ୍ ରେଣ୍ଟ ଅଧିକ କଲେ। ତାପରେ ଆମ ରୁମ୍ ବି ବହୁତ ଭଲ ନଥିଲା। ତ ସେଥିପାଇଁ ଆପଣମାନେ ବହୁତ ବି କମେଣ୍ଟରେ କରନ୍ତି କି ଭାଇ, ଘର ଦେଖାନ୍ତୁ, ରୁମ୍ ଦେଖାନ୍ତୁ। ମୁଁ ଏଇଥିପାଇଁ ଦେଖାଉନଥିଲି, କାହିଁକି ନା ଆମେ ରୁମ୍ ଚେଞ୍ଜ କରିବାର ଥିଲା। ତ ଗାଇଜ୍, ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଇଏ ତ ପୁରା ଅଳିଆ ଆବର୍ଜନା ହେଇ ପଡ଼ିଛି, କାରଣ ଆମେ ପ୍ୟାକ୍ କରୁଛୁ। ତ ପ୍ୟାକ୍ କରୁଛୁ, ଆମର ବି ବହୁତ ବଡ଼, ଏଥରକ ଆମେ ଗୋଟେ ବହୁତ ବଡ଼ ଡିସିସନ୍ ବି ନେଇଛୁ, କାହିଁକି ନା ଆମେ ଏବେ ଆଉ ମାଲ୍ଟାରେ ରହିବୁନି। ତ ଆକ୍ଚୁଆଲି ଆସିଲା ପରେ ମୁଁ ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମୁଁ ଯେଉଁଠି ଥିଲି, ଯେଉଁ ଜବ୍ରେ ଥିଲି, ମୁଁ ସେଇଠି ରିଜାଇନ୍ କରିଦେଇଥିଲି। ତ ସେ ଭିଡ଼ିଓ ବି ଦେଖିଥିବେ। ତ ଏବେ ମୋର ଆଉ ତମର ପ୍ଲାନ୍ ଅଛି କ'ଣ ନା, ଏବେ ଆମେ ମାଲ୍ଟା ଛାଡ଼ିକି ଆମେ ଜର୍ମାନୀ ଯାଉଛେ। ଏଇଠି ହେଇଗଲାଣି ଆମର ଜର୍ମାନୀରେ, ମାନେ ହେଇଗଲାଣି 10-15 ଦିନ, ନା ସରି, 10-15 ଦିନ, ଗୋଟେ ୱିକ୍ ଏବଭ୍ ହେଇଗଲାଣି ଆମର ଜବ୍ଟା। ତ ଆମେ ଏଠି ପ୍ଲାନ୍ ରଖିଥିଲୁ କ'ଣ, ଏଇଠି ଟିକେ ସେଟଲମେଣ୍ଟ କରିକି ସବୁକିଛି ଆମେ ଯିବୁ। ତ ଆକ୍ଚୁଆଲି ଫାଇନାଲି ଆସିଗଲା ସେଇ ଦିନଟା, କାରଣ ଆମେ ସବୁ ଏବେ ପ୍ୟାକିଂରେ ଲାଗିଛୁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଆମର ଏତିକି ସାରା ଲଗେଜ୍, ମାନେ ଏତିକି ତ କମ୍, ଆହୁରି ବି ଅଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆମେ ଏତେ ତ ଯାଇପାରିବନି। ତ ସେଥିପାଇଁ ଆମେ ଏସବୁ ମାଲ୍ଟା ଛାଡ଼ିକି ଯାଉଛୁ। ତ ବହୁତ ସ୍ମୃତି ଏଠି ରହିଛି, ଯେଉଁଟାକି ଆମେ ସାଙ୍ଗମାନଙ୍କ ସହିତ ସେୟାର କରୁ, ବସି ଖାଇବା ପିଇବା, ରୋଷେଇ। ଆଉ ତମରାଙ୍କର ବି ବହୁତ ସ୍ମୃତି ଏଠି ଅଛି, ଯେଉଁଟାକି ବହୁତ 2 ବର୍ଷ ହେଲା ଆମେ ଗୋଟେ ଜାଗାରେ ରହିଥିଲୁ, ସେଟେଲ୍ଡ ଥିଲୁ। ତ ଏବେ ଫାଇନାଲି ଆମେ ଡିସାଇଡ଼୍ କରିକି ଯାଉଛୁ ଯେ ଜର୍ମାନୀ। ତ ବହୁତ କଷ୍ଟ ବି ହେଉଛି, ବହୁତ ମନ କଷ୍ଟ ହେଉଛି। ତ କରିବୁ କ'ଣ ଆମେ, ଆଉ କିଛି କହିବାର ନାହିଁ। ବଟ୍ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଆମେ ଭିଡ଼ିଓରେ ସବୁ କିଛି ଜଣେଇବୁ। ଆଉ ଆମ ଲାଇଫଷ୍ଟାଇଲ୍ ଏବେ ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ତ ସେଇଟାକୁ ଆମେ ଆପଣଙ୍କୁ ସେୟାର କରିବୁ। ତ ଆମେ ଆପଣଙ୍କୁ ନୂଆ ଆମର ଲାଇଫ୍, ଜବ୍ର ଆଉ ଜର୍ମାନୀ କେମିତି, ତାଙ୍କର ଚାଲିଚଳନ, ତାଙ୍କର କଲଚର୍, ତାଙ୍କ ଖାଇବା, ମୁଁ ଆପଣଙ୍କୁ ନିହାତି। ଗାଇଜ୍, ଦେଖିପାରୁଥିବେ, ମାନେ ଆମର ଏଇଟା ଲାଷ୍ଟ, ଏଇଠି ତମରା ବଇଛି। ବହୁତ ମନ ଦୁଃଖ। She sad, so sad. She was crying today morning also, I know, but it's hard, what to do? ତାର ବି ମନ ନାହିଁ ଯିବା ପାଇଁ, ବଟ୍ କ'ଣ କରିବୁ ଆମେ? ଏଭଳି ସବୁ ମାନେ ଆମେ ବିଲିଭ୍ କରିବାନି କେମିତି ଲଗେଜ୍ ନେଇକି ଯିବୁ। ଏଠି ତ ଅଛି ଏତିକି, ଆହୁରି ଉପରେ ଦୁଇଟା ଅଛି। ଆଜିର ମାନେ ଆମର ମାଲ୍ଟାର ଦିନ ଏଇଠି ଏଣ୍ଡ ହେଲା। Babe, babe, you gonna miss Malta?
Yes.
अच्छा, मैं बताता हूँ। ଗାଇସ୍, ଗୋଟେ କଣ୍ଟ୍ରିରୁ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରିକୁ ଚେଞ୍ଜ କରିବା ବହୁତ କଷ୍ଟ, ତ ଯେଉଁଟାକି ଆମେ ଏବେ ଫେସ୍ କରୁଛୁ, କାରଣ ବହୁତ ସ୍ୟାଡ଼ନେସ୍। ଆଜି ଆମେ ମାଲ୍ଟା ଛାଡ଼ିକି ଯାଉଛୁ। କେହି ବି ମାନେ ହସରେ ହସ ମଉନାହାନ୍ତି, କାରଣ ଆଜି ଯେଉଁ ଆମେ ଯାଉଛୁ ଛାଡ଼ିକି, ତମର ବହୁତ ଦୁଃଖ, ବହୁତ ସ୍ୟାଡ଼। କ'ଣ କହିବୁ, ଆଜିର ଦିନଟା। ହଁ।
They're not here, nothing. What
ଲାଇକ୍ ଆଜି ଯାହା ଲାଷ୍ଟ ଦିନ ଥିଲା ମାଲ୍ଟାର, ଆଜି ହିଁ ଆମର ଏଣ୍ଡ ଦିନ ମାଲ୍ଟାରେ। ତ କିଏ ଜାଣିଛି ପୁଣି ଆଉ କେବେ ଆସିବୁ ମାଲ୍ଟାକୁ। ଫିର୍ ବି ବହୁତ ସ୍ୟାଡ୍। ଆଉ ଆମେ ଆଜି ଏୟାରପୋର୍ଟରେ ଆସିକି ସକାଳ ପୂରୁ କିଛି ଖାଇନଥିଲୁ। ଆଉ ଏଇଠି ଆସିକି ବସିକି ଏବେ ଏଇ ତମର ତାର ପିଜା ଗୋଟେ ଅର୍ଡ଼ର କରି ପିଜା ଖାଉଛି। ମାନେ ବହୁତ ଷ୍ଟ୍ରେସ୍ କହିବାକୁ ଗଲେ। ଗାଇଜ୍, ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମେ ଏବେ ଯାଉଛୁ ଜର୍ମାନୀ। ଫାଇନାଲି ଆମେ ଲାଷ୍ଟ ଟାଇମ୍ ପାଇଁ ଗୁଡ୍ ବାଏ କହୁଛୁ ମାଲ୍ଟାକୁ। Say bye babe to Malta. So let's go guys. ଏଇଠି ଦେଖିପାରୁଥିବେ, ଏତିକି ଭିଡ଼ ଲାଗିଛି। ଆମେ ଯେଉଁ ପ୍ଲେନ୍ରେ ଯିବୁ, ଦେଖିପାରୁଥିବେ ବହୁତ ବଡ଼, ମାନେ ଏତେ ବି ବଡ଼ ନୁହଁ ଏୟାରପୋର୍ଟ ପ୍ଲେନ୍ଟା, ବହୁତ ଛୋଟ। ଆଉ ଏଇଠି ଦେଖିପାରୁଥିବେ ଏତିକି ଲାଇନ୍ ଲାଗିଛି ମାନେ। ଆଉ ଆମର ଅଛି 20E 20F, ଯାହାକି ଏଇ ବ୍ୟାକ୍ ସାଇଡ଼୍ରେ ପଡ଼ୁଛି। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଲା ଫୁଲ୍ ଅଫ୍ ମାଲ୍ଟା। ମାଲ୍ଟା ଦେଖିପାରୁଥିବେ, ଏଇଟା ମାଲ୍ଟାରେ। ଆଉ ଆମେ ଆପଣଙ୍କୁ ଦେଖେଇବୁ ଜର୍ମାନୀ। ତ let's go guys, ଆଉ stay with me and enjoy the journey. Have a safe flight, everybody. Guys, finally ଆମେ ପାଇଗଲୁ ଆମ ସିଟ୍। ଦେଖିପାରୁଥିବେ ଆମ ପଛରେ କେତେ ବଡ଼ ଭିଡ଼। ଆଉ ମୋତେ ଫାଇନାଲି ମିଳିଯାଇଛି ୱିଣ୍ଡୋ ସିଟ୍।